ବିପ୍ଳବ ପ୍ରକାଶ ମହାନ୍ତି, ଆବାହକ, ଓଡ଼ିଶା ବୈଷୟିକ ବୃତ୍ତିଗତ ଛାତ୍ର ସଂଘ।
କ'ଣ ହେଇଛି ଆଜ୍ଞା ଅଭିଯୋଗ ଆପଣଙ୍କର?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବରେ ବୈଷୟିକ ଶିକ୍ଷା ବିଭାଗକୁ ବିକ୍ରି କରିଦେଇଛନ୍ତି ଏବଂ ଦିନ ଦ୍ୱିପହରେ ସମସ୍ତ ସରକାରୀ ନିୟମ କାନୁନକୁ ଜଳାଞ୍ଜଳି ଦେଇ, ସମସ୍ତ ଗାଇଡ଼ଲାଇନକୁ ଭାୟୋଲେସନ୍ କରି, କେବଳ ଶିକ୍ଷା ମାଫିଆମାନଙ୍କୁ ସୁହାଇବା ପାଇଁ କୋଟି କୋଟି ଟଙ୍କାର କିକ୍ ବ୍ୟାକ୍ କରି ଏଠି ବିଶ୍ୱବିଦ୍ୟାଳୟ ମାନ୍ୟତାର ସ୍କାମ୍ କରିଛନ୍ତି। ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ ନିଜ ଗାଇଡ଼ଲାଇନ୍ କହୁଛି ଯେ ଯଦି କୌଣସି କଲେଜ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବ, ସେଥିପାଇଁ ସେ 15 ଏକର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ 30 ଏକର ଜମି ଥିବା ଆବଶ୍ୟକ ଏବଂ ଯଦି ତାହା ଲିଜ୍ ଜମି ହେଇଥାଏ, ତାହା 99 ବର୍ଷିଆ ହେଇଥିବା ଆବଶ୍ୟକ। କିନ୍ତୁ ଆପଣ ସିଲିକନ୍ କଲେଜର 68 ବର୍ଷିଆ ଲିଜ୍ ହୋଇଥିଲେ ସୁଦ୍ଧା ତାକୁ ଚଞ୍ଚକତା କରି ଆଜି ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଯୋଜନା କରୁଛନ୍ତି। ଆପଣ ତତ୍କାଳୀନ ମନ୍ତ୍ରୀ ପ୍ରତାପ କେଶରୀ ଦେବ ମଧ୍ୟ ଉକ୍ତ କଲେଜ ଅତ୍ୟଧିକ ଫିସ୍ ଚାର୍ଜ କରିଥିଲା ଏବଂ ସେ କଲେଜର ଛାତ୍ର ବା ଛାତ୍ରୀ ଆତ୍ମହତ୍ୟା କରିଥିଲେ ବୋଲି ତାକୁ ଫି କମିଟି ତଦନ୍ତ ପାଇଁ ସୁପାରିଶ କରିଥିଲେ। ଆଜି ସେ ଆଇନ ବିଭାଗ, ସରକାରଙ୍କ ଲ ଅଫିସର ତାକୁ ଦୃଢ଼ ବିରୋଧ କରିଥିଲେ ସୁଦ୍ଧା ତାକୁ ଚଞ୍ଚକତା କରି ଯେହେତୁ 10 ବର୍ଷ ସିଏ ଚୋରି କଲାଣି, ତାକୁ ଛାଡ଼ କରିଦିଆଯାଉ ବୋଲି ଏକ ଅସାମ୍ବିଧାନିକ ନୋଟସିଟ୍ କରି ତାର ଆଡ଼ିସନାଲ୍ ସେକ୍ରେଟାରୀ କରିଛନ୍ତି। ଆପଣ ନିଷ୍ଟ କଲେଜ, ନିଷ୍ଟ କଲେଜର ଏଫଆଇଆର୍ ନିଜେ ସରକାର ଦେଇଛନ୍ତି, ନିଜେ ବୈଷୟିକ ଶିକ୍ଷା ସଚିବ ସେ ଜାଲିଆତି କରିଥିଲା ବୋଲି ଏଫଆଇଆର୍ ଦେଇଛନ୍ତି। ଆଜି ତାର ଅଟୋନମସ୍ ମାନ୍ୟତା ନିଜେ ରାଜ୍ୟ ବୈଷୟିକ ଶିକ୍ଷା ବିଭାଗ ଏବଂ ବିପିୟୁଟି ତାର ୱିଡ୍ର କରିଛନ୍ତି। ଯେଉଁ ପିଲା ଗ୍ରାଜୁଏସନ୍ କରିନି, ସେ ପୋଷ୍ଟ ଗ୍ରାଜୁଏସନ୍ କରିବ କେମିତି? ଯେଉଁ କଲେଜ ଆଜି ଅଟୋନମସ୍ ନାହିଁ, ତା ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବ କେମିତି? ଆପଣ ଡ୍ରିମ୍ସ କଲେଜ 30/7/2014 ସୁଦ୍ଧା 50 ଲକ୍ଷ ଟଙ୍କା ଜୋରିମାନା ସରକାରଙ୍କ ତହବିଲରେ ଡିପୋଜିଟ୍ କରିବା ପାଇଁ ଆଦେଶ ହେଇଛି, କିନ୍ତୁ ତାକୁ ଚଞ୍ଚକତା କରି ସେ ଫାଇଲ୍ ନୋଟସିଟ୍ରୁ କାଢ଼ି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ଧକାରରେ ରଖି ଆଜି ବିଶ୍ୱବିଦ୍ୟାଳୟ ପାଇଁ ମସୁଦା କରାହେଉଛି। ଆପଣ CV Raman College of Engineering 100 କୋଟି ଟଙ୍କା ଛାତ୍ରଛାତ୍ରୀଙ୍କୁ ଲୁଟ୍ କରିଛି ଏବଂ ସେ ସରକାରଙ୍କୁ କହିଲା ଯେ ମୁଁ ପିଲାମାନଙ୍କୁ ଫେରାଇ ଦେଇଛି। ଛାତ୍ରଛାତ୍ରୀମାନେ ଯେତେବେଳେ ତାକୁ ଆଲୋଚନା ହେଲା ଏବଂ ଜଣାପଡ଼ିଲା ଏ ସମସ୍ତ ଚେକ୍ ଫେକ୍। ଆଜି ସେଭଳି କଲେଜକୁ ଯେଉଁମାନେ ଚୋର ତସ୍କରୀ କରୁଛନ୍ତି, ଲୁଟ୍ ରାଜ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଶୋଷଣ କରୁଛନ୍ତି, ସେଭଳି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା କିପରି ଦିଆହେଉଛି? ଆଜି ସରକାରୀ କଲେଜ ଏସ୍ସିଏସ୍ କଲେଜ ଡିମାଣ୍ଡ କରୁଛି, ଆଜି ଭଦ୍ରକ ସ୍ୱୟଂଶାସିତ କଲେଜ ଡିମାଣ୍ଡ କରୁଛି, ଆପଣ କେନ୍ଦ୍ରାପଡ଼ା ଡିମାଣ୍ଡ କରୁଛି, ଆଇଜେଡ୍ ସରଙ୍ଗା ଡିମାଣ୍ଡ କରୁଛି, ତାକୁ ଦିଆଯାଉ ନାହିଁ। ଅଥଚ ଏଇ ବେସରକାରୀ ପ୍ରୀତି କ'ଣ ପାଇଁ ଇଏ? ଏଥିରେ ଯଦି ଆମେ ବିଧାନସଭା ତଥ୍ୟକୁ ନେବା, ପାଖାପାଖି 2200 କୋଟି ଟଙ୍କାର ଏକ ବିରାଟ କିକ୍ ବ୍ୟାକ୍ ହେଇଛି। ଆମେ ଦୃଢ଼ ଦାବି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ସରକାର ତୁରନ୍ତ ଇଏ ସମସ୍ତ ବେଆଇନ କାର୍ଯ୍ୟରୁ ଓହରି ଯାଆନ୍ତୁ, ନହେଲେ ଆଗାମୀ ଦିନରେ ବିରାଟ ଛାତ୍ର ଆନ୍ଦୋଳନ ହେବା ସହିତ ଆମେ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।